Hello friends, welcome to my channel. ଆଜି ମୁଁ ସୁପର ଟେଷ୍ଟି କ୍ରିସ୍ପି ଦୋସା ଘରେ ବନେଇଛି, ଯାହାକି ସମସ୍ତଙ୍କର ଅତି ପ୍ରିୟ। ଏହା ବନେଇବା ବହୁତ ସହଜ। ତେବେ ଚାଲନ୍ତୁ ବନେଇବା ଆଜି ମାର୍କେଟ ପରିକା କ୍ରିସ୍ପି ଦୋସା। ଦୋସା ବନେଇବା ପାଇଁ ପ୍ରଥମେ ମୁଁ ଏଠି କିଛି ଅରୁଆ ଚାଉଳକୁ ନେଇଛି। ଏହି ଚାଉଳକୁ 3-4 ଘଣ୍ଟା ପୂର୍ବରୁ ପାଣିରେ ବତୁରାଇ ଦେଇଥିଲି। ସେହି ଚାଉଳକୁ ଧୋଇକି ଭଲ ଭାବରେ ସଫା କରିକି ଏବେ ରଖିଛି। ଏଠି ହାଫ୍ କପ୍ ବିରି ଡାଲି ଏବଂ ହାଫ୍ କପ୍ ଚଣା ଡାଲିକୁ ପାଣିରେ ବତୁରେଇକି 3-4 ଘଣ୍ଟା ପୂର୍ବରୁ ରଖିଛି। ତାପରେ 2ରୁ 3 ଚାମଚ ମେଥି ନେଇଛି। ଏଇସବୁକୁ ସେଇ ଚାଉଳ ସହିତ ମିଶାଇ ଦେବି ଏବଂ ଭଲ ଭାବରେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦୋସାରେ ଆମେ ଏଇଥିପାଇଁ ମେଥି ପକାଇବୁ ଯେ ଦୋସାର ଫ୍ଲେଭରଟା ବହୁତ ଭଲ ଆସେ ଏବଂ ଚଣା ଡାଲି ବା ବୁଟ ଡାଲି ଦୋସାକୁ କ୍ରିସ୍ପି କରେ। ଚାଉଳ ଏବଂ ଡାଲିକୁ ସବୁ ଏକା ସହିତ ଏଇ ଜାର୍ରେ ଅଳ୍ପ ଅଳ୍ପ କରିକି ବାଟି ନେବି। ଏଥିରେ ଅଳ୍ପ ପାଣି ଦେବେ, ନହେଲେ ତ ପାଣିଆ ହେଇଯିବ। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲି। ଚାଉଳ ବଟାଟି ଠିକ୍ ଏହିପରି ଭାବରେ ହେବ। ପୁରା ଫାଇନ୍ ପେଷ୍ଟ କରିବେନି କି କିଛି ବେଶୀ ଖଦଡ଼ ରଖିବେନି, ଅଳ୍ପ ଅଳ୍ପ ଖଦଡ଼ ଟିକେ ଟିକେ ଦେଖାହେଉଥିବ। ବେଟରର କନସିଷ୍ଟେନ୍ସି ଦେଖନ୍ତୁ, ଠିକ୍ ଏହିପରି ଭାବରେ ରହିବ। ବାକିତକ ଚାଉଳକୁ ଠିକ୍ ସେମିତି ଗ୍ରାଇଣ୍ଡିଙ୍ଗ କରିନେବି। ଦୋସା ବନେଇବା ବହୁତ ସହଜ, କିନ୍ତୁ ଦୋସା ନାଁ ଶୁଣିଲେ ଆମକୁ ଡର ଲାଗେ, କାଳେ କ'ଣ ଖରାପ ହେଇଯିବ। କିନ୍ତୁ ଜମାରୁ ବି ଖରାପ ହେବନି। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ବନେଇଛି ଠିକ୍ ସେମିତି ବନେଇବେ, ବହୁତ ସୁନ୍ଦର ଦୋସା ବନିଯିବ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ହାଫ୍ ଚାମଚ ଖାଇବା ସୋଡ଼ା ଏଥିରେ ଆଡ଼୍ କଲି। ତାପରେ ସେଇ ବ୍ୟାଟରଟିକୁ ମୁଁ ତାକୁ ହାତରେ ଗୋଳେଇବି। ହାତରେ ଗୋଳେଇବା ଦ୍ୱାରା ଦୋସାର ବ୍ୟାଟରଟି ବହୁତ ବଢ଼ିଆ ଫୁଲିଥାଏ। ବ୍ୟାଟରଟି ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ 4-5 ଘଣ୍ଟା ଫୁଲିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇଠି ବ୍ୟାଟରକୁ ଓଭରନାଇଟ୍ ଫୁଲିବା ପାଇଁ ରଖିଦେଇଥିଲି। ଏହା ଭଲ ଭାବରେ ଫୁଲି ମଧ୍ୟ ଯାଇଛି। ଏହି ବ୍ୟାଟରରେ ମୁଁ ଦୋସା ବନେଇବି ଏବଂ ଇଡ଼ଲି ମଧ୍ୟ ବନେଇବି। ଏହି ବ୍ୟାଟରରୁ ଅଧା ମୁଁ ଖୋଲିକି ରଖିଦେବି, ଯେଉଁଥିରେ କି ପରେ ମୁଁ ଇଡ଼ଲି ବନେଇବି। ଇଡ଼ଲି ରେସିପିକୁ ୟାର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବର୍ତ୍ତମାନ ଦୋସା ପାଇଁ ଆଳୁ ମସଲାକୁ ରେଡ଼ି କରିବା। ଏଇଠି ମୁଁ 4-5ଟି ଆଳୁକୁ ପ୍ରେସର କୁକର୍ରେ ସିଝେଇକି ରଖିଛି। ୟାକୁ ଦରଦରା କରିକି ଏମିତି ଚକୁଟି ନେବି। ଆଳୁ ମସଲାକୁ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଲି। ସେଥିରେ ଅଳ୍ପ କିଛି ତେଲ ଦେଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରାକୁ ଫୁଟିବା ପାଇଁ ଦେଇଦେଲି। ଗୋଟେ କଞ୍ଚା ଲଙ୍କାକୁ କାଟିକି ଦେଲି। କିଛି ଭୃସୁଙ୍ଗା ପତ୍ରକୁ ଆଡ଼୍ କଲି। ଏସବୁ ଟିକେ ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କଲି। ପିଆଜ ଅଳ୍ପ ଟିକେ ଫ୍ରାଏ ହେଇଗଲା ପରେ ଛୋଟ ଛୋଟ କାଟିକି ରଖିଥିବା ଗାଜର କଟାକୁ ମଧ୍ୟ ସେଥିରେ ଆଡ଼୍ କଲି। କିଛି ବିଟ୍କୁ ମଧ୍ୟ କାଟିକି ରଖିଥିଲି, ବର୍ତ୍ତମାନ ତାକୁ ମଧ୍ୟ ଆଡ଼୍ କଲି। ବିଟ୍ ଏଠି ପୁରା ଅପସନାଲ୍ ଅଛି, ଯଦି ପାଖରେ ନାହିଁ ନଦେଲେ ବି ଚଳିବ। ବିଟ୍ ଦେଲେ ଆଳୁ ମସଲାଟା ଟିକେ କଲରଫୁଲ୍ ଦେଖାଯାଏ, ମୋତେ ତ ଭାରି ଭଲ ଲାଗେ। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏବଂ ଟମାଟୋକୁ ଆଡ଼୍ କଲି। ଆଳୁ ମସଲାଟି ଭଲ ଟେଷ୍ଟ ଆସିବା ପାଇଁ ସେଥିରେ ହାଫ୍ ଚାମଚ ମିଟ୍ ମସଲାକୁ ଆଡ଼୍ କଲି। ଏସବୁକୁ ଭଲ ଭାବରେ ଫ୍ରାଏ କଲା ପରେ ସେଥିରେ ହାଫ୍ ଚାମଚ ଗରମ ମସଲାକୁ ଆଡ଼୍ କଲି। ମସଲା ପୁରାପୁରି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆଳୁକୁ ଆଡ଼୍ କରିଦେବି। ଦେଖନ୍ତୁ, ଆଳୁକୁ ଏମିତି ଭଲ ଭାବରେ ତାକୁ ଫ୍ରାଏ କରିନେବି। ଆଳୁ ମସଲାରେ ଭଲ କଲର୍ ଆସିବା ପାଇଁ ସେଥିରେ ହାଫ୍ ଚାମଚ କାଶ୍ମୀରୀ ଚିଲିକୁ ଆଡ଼୍ କଲି। ହାଫ୍ ଚାମଚ ଚାଟ୍ ମସଲାକୁ ଆଡ଼୍ କଲି। ଚାଟ୍ ମସଲା ଆଳୁର ଟେଷ୍ଟକୁ ଆହୁରି ବଢ଼େଇ ଦେଇଥାଏ। ଯଦି ପାଖରେ ଚାଟ୍ ମସଲା ନାହିଁ, ତାହେଲେ ତାକୁ ସ୍କିପ୍ କରିପାରନ୍ତି। ଆଳୁ ମସଲା ଏଠି ପୁରାପୁରି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଦୋସା ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ମୁଁ ବସାଇ ଦେଇଛି। ପ୍ୟାନ୍ଟିକୁ ଭଲ ଭାବରେ ଗରମ କରିସାରିଲା ପରେ ସେଥିରେ ଅଳ୍ପ ତେଲ ଦେଲି। ତାପରେ ତାକୁ ପାଣି ଦେଇକି ଭଲ ଭାବରେ ପୋଛି ଦେଇଛି। ପ୍ୟାନ୍ଟି ଗରମ ହେଇସାରିଲା ପରେ ତାକୁ ପାଣି ଦେଇକି ଥଣ୍ଡା କରିବା ନିହାତି ଦରକାର। ପ୍ୟାନ୍ଟି ଅଳ୍ପ ଥଣ୍ଡା ହେଲା ପରେ ସେଥିରେ ବ୍ୟାଟରକୁ ଦେଇକି ଦୋସା ପ୍ରସ୍ତୁତ କରିବେ। ପ୍ୟାନ୍ ଯଦି ବହୁତ ଗରମ ଥିବ, ତାହେଲେ ଦୋସାର ବ୍ୟାଟରକୁ ଠିକ୍ସେ ସ୍ପ୍ରେଡ଼୍ କରି ହେବ ନାହିଁ। ଦେଖିପାରୁଥିବେ, ଦୋସାଟି କେତେ ବଢ଼ିଆ କ୍ରିସ୍ପି ହେଇଗଲାଣି। ତା ଉପରେ ଆଳୁ ମସଲାକୁ ଦେଇଦେଲି। କିଛି ପିଆଜ କଟାକୁ ଆଳୁ ଉପରେ ଏମିତି ସଜେଇଦେଲି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମସଲା ଦୋସା। ଏହାର ଟେଷ୍ଟ ଠିକ୍ ମାର୍କେଟ ପରିକା। ଆଉ ମଧ୍ୟ କିଛି ବନେଇକି ଦେଖେଇ ଦେଉଛି। ଏମିତି ପ୍ରୋସେସ୍ରେ ବନେଇଲେ ଦୋସା ବହୁତ କ୍ରିସ୍ପି ହେଇଥାଏ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଏହି ଦୋସାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ମୁଁ ଏଠି ଦୋସାକୁ ଚଟନି ଏବଂ ସମ୍ବର ସହିତ ସର୍ଭ କରିଛି। ସମ୍ବର ଏବଂ ଚଟନି ରେସିପିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏହିପରି ଦୋସାର ରେସିପିକୁ ଘରେ ବନାନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ପାଇଁ ମୁଁ ରହୁଛି। ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ। Bye bye, thank you, take care.